କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ ଥୁବା ଗ୍ରାମ ପଞ୍ଚାୟତର ଶାସ୍ତ୍ରୀ ଗ୍ରାମରେ ଆଜି ବାଲିଯାତ୍ରା ଆରମ୍ଭ ହୋଇଯାଇଛି। ଭାଇଚାରା, ଆନନ୍ଦ, ଉଲ୍ଲାସ ଏବଂ ଚାଷର ଉପକାରିତା ନେଇ 3 ବର୍ଷକୁ ଥରେ ଏ ବାଲିଯାତ୍ରା ଆସେ। ତେବେ ସିଧା ଆମେ ସାତସେମିଳି ଗ୍ରାମରୁ ଆପଣଙ୍କୁ ଏ ବାଲିଯାତ୍ରାର ଦୃଶ୍ୟ ଆପଣ ଦେଖାଇବା ପାଇଁ ଚାହୁଁଛୁ। ଆଜି ବାଲିଯାତ୍ରାର ଯେଉଁ ଗୃହ ରହିଛି, 3 ଲକ୍ଷ ଟଙ୍କାର ନିର୍ମିତ, ନୂତନ ଭାବେ ନିର୍ମିତ ବାଲିଗୃହର ମଧ୍ୟ ବିଧାୟକ ପାଣ୍ଠିରୁ ନିର୍ମିତ ଏଇ ଗୃହକୁ ନିଜେ ପଟାଙ୍ଗୀ ବିଧାୟକ ପ୍ରୀତମ କୁମାର ପାଢ଼ୀ ଉଦ୍ଘାଟନ କଲା ପରେ ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି। ଆଜିର ବାଲିଯାତ୍ରା କଟକ ବାଲିଯାତ୍ରାରୁ କେତେ ଭିନ୍ନ ଆଉ କେତେ ନିଆରା?
ବାଲିଯାତ୍ରା ହେଉଛି କୋରାପୁଟ ଜିଲ୍ଲାର ଏକ ପ୍ରମୁଖ ପର୍ବ ଏବଂ ଏଇଟା ହେଉଛି ଗୋଟେ କୃଷିଭିତ୍ତିକ ପର୍ବ। ଆମର ଯେଉଁ ଫସଲ କଟା ପରେ ଇନ୍ଦ୍ରଦେବଙ୍କୁ କୃତଜ୍ଞତା ଜଣାଇବା ପାଇଁ ଯେ ଏଇ ବର୍ଷ ଭଲ ଆପଣଙ୍କ ଆଶୀର୍ବାଦରୁ ଭଲ ଫସଲ ହେଲା ବୋଲିକିରି କୃତଜ୍ଞତା ଜଣାଇବା ପାଇଁ ଏବଂ ଆଗାମୀ ବର୍ଷାରେ କେମିତି ଇନ୍ଦ୍ରଦେବ ସନ୍ତୁଷ୍ଟ ହୋଇ ମାନେ ଖୁସି ହେଇ ଆହୁରି ଅଧିକା ବର୍ଷା କରାଇବେ, ଯାହାଦ୍ୱାରା କି ଅଧିକା ଫସଲ ହେଇପାରିବ, ସେଇଥିପାଇଁ ଏଇଟା ଗୋଟେ ପର୍ବ ଏବଂ ଏଇଟା ହେଉଛି ଗୋଟେ ଭାଇଚାରାର ପର୍ବ। ଏଇଟା ହେଉଛି କୋରାପୁଟ ଜିଲ୍ଲାର ଗୋଟେ ଗଣପର୍ବ।
କୋରାପୁଟ ଜିଲ୍ଲାର ବାଲି ପର୍ବ ଆପଣ ଟିକେ ଆଗରୁ କହୁଥିଲେ, ଉଦଲିଆ ପର୍ବ ମଧ୍ୟ, ସେ ଉପରେ କ'ଣ କହିବେ?
ନାଇଁ, ସେଥିରେ ମତାମତ ଦିଆଟା ସେଇଟା ଟିଭିରେ ମତାମତ ଦିଆଯିବ ନାହିଁ। ନାଇଁ।
ପାରମ୍ପରିକ ଥିଲା, ବର୍ତ୍ତମାନ ତାହା
ହଁ, ବାଲିଯାତ୍ରାରେ ଏଇଟା ହେଉଛି ହସ ଖୁସି ନାଚ ଗୀତର ପର୍ବ। ଯେହେତୁ ଯେତେବେଳେ ମାନେ ଫସଲ କୃଷକ ଫସଲ କାଟିକିରି ଘରେ ଆଣିକି ଫସଲ ଭର୍ତ୍ତି କରିଥାଏ, ନିଶ୍ଚିତ ଭାବରେ ମନରେ ଟିକେ ଖୁସି ଥାଏ। ସେଇଥିପାଇଁ ନାଚ ଗୀତ କରିବା ପାଇଁ ଏଇଟା ଗୋଟେ ବାଲିଯାତ୍ରା ଗୋଟେ ପର୍ବ।
ନାଇଁ, ନିଶ୍ଚିତ ଆପଣ ଗୋଟେ ବଢ଼ିଆ ସୁନ୍ଦର ପ୍ରସଙ୍ଗ ଉଠେଇଛନ୍ତି ଯେ କୋରାପୁଟିଆ ଯୁବକ ଯୁବତୀମାନେ ଗୋଟେ ନିଜର ସୁନ୍ଦର ବାନ୍ଧବୀ ବାଛିବା ପାଇଁ ଯେଉଁ ପାରମ୍ପରିକ ରୀତିନୀତି, ସୁନ୍ଦର ପାରମ୍ପରିକ ରୀତିନୀତି ବର୍ତ୍ତମାନ ତାହା ଉଠିଯାଇଛି, କିନ୍ତୁ ବୟସ ସୀମା, ସରକାରଙ୍କ କଟକଣା ନିଶ୍ଚିତ ଭାବରେ ସୁନ୍ଦର।
ନିଶ୍ଚିତ ଭାବରେ ବର୍ତ୍ତମାନ ମାନେ ସମାଜ ବହୁତ ଆଗକୁ ବଢ଼ିଯାଇଛି। ଗତ ଦିନରେ ଯେଉଁ ମାନେ ଆଦିବାସୀମାନଙ୍କର ପରମ୍ପରା ଥିଲା, ସେଗୁଡ଼ାକ ବର୍ତ୍ତମାନ ଲୋକ ଶିକ୍ଷିତ ହେଲେଣି ଏବଂ ମାନେ ଛାଡ଼ିଲେଣି। କିନ୍ତୁ ଆଗ ମାନେ ପୂର୍ବ କାଳରେ ହେଉଥିଲା ବାଲିଯାତ୍ରାରେ ଏଠି କୌଣସି ମାନେ ସ୍ତ୍ରୀ ପୁରୁଷ ମାନେ ଯୁବକ ଯୁବତୀର ବୁଢ଼ା ବୁଢ଼ୀର କୌଣସି ବାଛ ବିଚାର ନଥାଏ। ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ବାଲିଯାତ୍ରା ଆସନ୍ତି ମାନେ ନାଚ ଗୀତ କରିବା ପାଇଁ। ନାଚ ଗୀତ କରିବା ଭିତରେ କେଉଁ ମାନେ ପୁଅର ଯଦି କେଉଁ ଝିଅ ପ୍ରତି ମାନେ ଆକୃଷ୍ଟ ଥାଏ କି କୌଣସି ଝିଅ ଯଦି କୌଣସି ପୁଅ ସହିତ ମାନେ ଇଚ୍ଛା ହୁଏ, ତାହେଲେ ସେମାନେ କଥାବାର୍ତ୍ତା କରନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମଧ୍ୟ ବିବାହ ମାନେ ପାଣି ମଧ୍ୟ ହେଇପାରେ।
କୋରାପୁଟ ପାରମ୍ପରିକ ଥିଲା, ନିଜ ଇଚ୍ଛାରେ ସହ ବାନ୍ଧବୀ ବାଛିବେ, ସୁନ୍ଦର କଥା। କିନ୍ତୁ ଆପଣଙ୍କର ଯେଉଁ ଦେଇଥିଲେ ଅନୁଦାନ, ତାହା ଠିକ୍ କାର୍ଯ୍ୟକାରୀ ହୋଇଛି ବୋଲି ଆପଣ କହୁଛନ୍ତି?
ନିଶ୍ଚିତ ଭାବରେ ଏଇଟା କେବଳ ସାଂସ୍କୃତିକ ନୁହେଁ, କହିଲି ପରା, ମାନେ ଭଗବାନଙ୍କୁ ପୂଜା କରିବା ପାଇଁ ଗୋଟେ ଜାଗା ହେଉଛି ବାଲିଘର ଏବଂ ବାଲିଘର ହେବା ନିହାତି ଦରକାର, ସେଥିପାଇଁ ଅନୁଦାନ ଦିଆହେଇଛି। ଆଉ Thank you.
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
Petia Ekumput ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଅଛି।
ବାଲିଯାତ୍ରା ଉପରେ କ'ଣ କହିବେ?
ବାଲିଯାତ୍ରା ଗୋଟେ ହେଉଛି ଭାଇଚାରାର ଯାତ୍ରା, ଆଉ ଯେଉଁ ଯାତ୍ରାରେ କି ଜାତି ଧର୍ମ କୌଣସି ନୀଚ ଭେଦ ନଥାଏ ଏବଂ ସେ ଯାତ୍ରାରେ ସମସ୍ତେ ହସ ଖୁସିରେ ମଜଗୁଲରେ ତାଙ୍କ ଦିନ କଟାନ୍ତି।
କଟକ ଆଉ କୋରାପୁଟର ବାଲିଯାତ୍ରା ଉପରେ ପାର୍ଥକ୍ୟ କ'ଣ ରହିଛି?
କଟକ ହେଉଛି ସେଇଟା ମଡ଼ର୍ଣ୍ଣ ବାଲିଯାତ୍ରା, ଏଇଟା ହେଉଛି ସାଂସ୍କୃତିକ। ଏଇଠି ଯାହାକି ମାନେ କମ୍ ଖର୍ଚ୍ଚରେ, ଆଙ୍କର ଖର୍ଚ୍ଚର କଥା ଏଇଠି ନଥାଏ।
କ'ଣ ରହିଛି ବାଲିଯାତ୍ରା?
ମହତ୍ଵ ବାଲିଯାତ୍ରାର ମହତ୍ଵ ରହୁଛି ଯେ କୌଣସି ଭେଦଭାବ ନାହିଁ, ଜାତି ଅଜାତି ସେମିତି କିଛି ନାହିଁ, ସମସ୍ତେ ଖୁସିରେ ରୁହନ୍ତି।
ବର୍ତ୍ତମାନ ନନ୍ଦପୁର ବ୍ଲକର ସାତସେମିଳି ଠାରେ ଆଜି ବାଲିଯାତ୍ରାରେ ଆପଣ ହଜାର ହଜାର ଲୋକ ଦର୍ଶକକୁ ଆଜି ଆପଣ ଦେଖୁଥିବେ ବାଲିପଡ଼ିଆରେ। ବାଲିପଡ଼ିଆରେ ଆଜି ବାଲିଘରରେ ଆପଣମାନେ ଦେଖୁଥିବେ ଯେଉଁ ଫସଲ ଶେଷ ହେବା ପରେ 3 ବର୍ଷକୁ ଥରେ ସାତସେମିଳିର ଗ୍ରାମବାସୀ 3 ବର୍ଷକୁ ଥରେ ଏଠାରେ ପୂଜା ଅର୍ଚ୍ଚନା କରିଥାନ୍ତି। ଆଉ ଏ ପୂଜା ଅର୍ଚ୍ଚନାରେ ସେମାନେ ମନାସିଥାନ୍ତି ଉତ୍ତମ ଫସଲ, ଉତ୍ତମ ଚାଷ ଏବଂ ତାଙ୍କର ଯେଉଁ ପଶୁପାଳନ ରହିଛି ଉତ୍ତମ ପାଇଁ, ତାଙ୍କର ଯେଉଁଭଳି ଭାବରେ ପଶୁପାଳନ ଠିକ୍ରେ ହେଇପାରିବ ସେ ନେଇ 3 ବର୍ଷକୁ ଥରେ ଠାକୁରାଣୀ ପାଖରେ ପୂଜା ଅର୍ଚ୍ଚନା କରିଥାନ୍ତି। ପୂଜା ଅର୍ଚ୍ଚନା କଲା ପରେ 3 ବର୍ଷକୁ ଥରେ ଆଜି ଏ ପୂଜା ହୋଇଥାଏ, ବାଲିଯାତ୍ରା ହୋଇଥାଏ। ବାଲିଯାତ୍ରା ଯେ ଏକ ବନ୍ଧୁତ୍ୱର ପର୍ବ ହୋଇଥାଏ। ବିଭିନ୍ନ ଗ୍ରାମରୁ ବନ୍ଧୁବାନ୍ଧବ ଘରକୁ ଆସିଥାନ୍ତି ଏବଂ ଦିନ ତମାମ ରାତି ତମାମ ଉଜାଗର ପୂଜା କଲା ପରେ ଆଜି ତାର ଉଦଯାପନୀ ଦିବସ। ସମସ୍ତେ ମିଳିମିଶି ମାନେ ଅଞ୍ଚଳରୁ ବହୁ ଶତାଧିକ ଦର୍ଶକ ଯୁବକ ଯୁବତୀ ଆସିଥାନ୍ତି ଏ ବାଲିଯାତ୍ରା ପଡ଼ିଆରେ। ଆଜି ଏହି ଅବସରରେ ମଧ୍ୟ ବିଧାୟକ ପ୍ରୀତମ କୁମାର ପାଢ଼ୀ ଆସି ତାଙ୍କ ଯେଉଁ ବାଲିଗୃହ ତାଙ୍କୁ ଦିଆଯାଇଥିଲା 3 ଲକ୍ଷ ଟଙ୍କାର ବାଲିଗୃହକୁ ଉଦ୍ଘାଟନ କଲା ପରେ ଅଞ୍ଚଳବାସୀଙ୍କ ସୁଖ ଶାନ୍ତି କାମନା କରିଛନ୍ତି। ଏନେଇ ସେ ସମସ୍ତଙ୍କୁ ନୂଆବର୍ଷର ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି।
ନନ୍ଦପୁର କ୍ୟାମେରା ପର୍ସନ ବିଜୟ ପାତ୍ରଙ୍କ ସହ ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ୍ 24।